ହ୍ୟାଲୋ ସାଙ୍ଗମାନେ, ଆଜି ସକାଳ 5:30 51ରେ ମୁଁ ଉଠିକି ଗାଧୋଇ ପାଧୋଇ ରେଡ଼ି ହେଇକି ବାହାରି ପଡ଼ିଲି ମନ୍ଦିର। ଯେହେତୁ ଆଜି ପହିଲି ରଜ ଥିଲା, ଠାକୁର ଦର୍ଶନ କରି ସିଧା ଆସିଥିଲି ରୁମ୍କୁ। ପ୍ଲାନ୍ ଥିଲା ପୋଡ଼ପିଠା କରିକି ଖାଇବା ପାଇଁ। ଯେହେତୁ ଆମେ ପୋଡ଼ପିଠାରେ ବିଫଳତା ହାସଲ କରିକି ଚକୁଳି ପିଠାକୁ ଖାଇଲୁ, ସେଥିପାଇଁ ମନ ଟିକେ ଦୁଃଖ ହେଲା। ହେଲେ ବି ଟିକେ ଖୁସି ହେଇଗଲି, କାରଣ ଜାଣିଲି କଥା ସିନା ବଡ଼ ବଡ଼ ମାରେ, କିନ୍ତୁ କାମ ପୁରା ଜିରୋ।
ଗୋଟେ ଖଟା ଆମ୍ବ ଭାରି ଷ୍ଟାଇଲ୍ ମାରିକି ମୋ ଆଗରେ ଚାଲି ଯାଉଥିଲା। ମୁଁ ଥିଲି ତାକୁ କାଟି କୁଟି ଦେଇକି ଲୁଣ ଲଙ୍କା ଦେଇକି ଖାଇଦେଲି। ଏଠି ମୁଁ ସାଙ୍ଗମାନଙ୍କ ପାଇଁ ଅରୁଆ ଡାଲମା ବସେଇ ଦେଇଛି। ତ ଯେହେତୁ ଆଜି ମୋର ଜନ୍ମଦିନ ଥିଲା, ତାପରକୁ ଭାଇ ଆଜି ବି ବାରଟା ଟିକେ ଆଇଁଷିଆ ନଥିଲା, ସେଇଥିପାଇଁ ମୁଁ ଆଜି ସାଙ୍ଗମାନଙ୍କ ପାଇଁ ସାଧା ବନେଇଦେଲି। ଯେହେତୁ ମୁଁ ଏକା ଆଜି ବନଉଥିଲି, ଟୋଟାଲ୍ ବି ମୋ ଦେହରୁ ଝାଳ ବୋହୁନଥିଲା, କାରଣ ଟିକେ ଆଜି ମୌସମଟା ଥଣ୍ଡା ଥଣ୍ଡା ଲାଗୁଥିଲା। ତ ସାଙ୍ଗମାନେ ମୋତେ ଚକୋଲେଟ୍ ଦେଇକି ବର୍ଥଡ଼େ ୱିଶ୍ କରିଥିଲେ। ସାଙ୍ଗମାନଙ୍କ ତରଫରୁ ମୋତେ ଗୋଟେ ଛୋଟ ଗିଫ୍ଟ ମିଳିଥିଲା। ମୁଁ ବହୁତ ଖୁସି ହେଇଗଲି। ଆଉ ସବୁ ସାଙ୍ଗ ମିଶିକି ମୋତେ ଆଣ୍ଠେଇ ପେଟେଇକି ସବୁ ସାଙ୍ଗ ମୋତେ ନିଜ ହାତରେ ଆଜି ଖୁଆଇଦେଲେ, ବହୁତ ଖୁସି ଲାଗିଲା। ସାଙ୍ଗମାନେ ଖୁଆଇ ସାରିଲା ପରେ ବଡ଼ ବଡ଼ ସାଙ୍ଗମାନଙ୍କ ଠାରୁ ମୁଁ ଆଶୀର୍ବାଦ ନେଇଥିଲି। ତ ଗୋଟେ ଛୋଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ବର୍ଥଡ଼େ କେକ୍ଟା ସେଲିବ୍ରେଟ୍ କରିପାରିଲୁନି। ତାପରେ ଆମେ ଖାଇସାରିଲା ପରେ ଗୋଟେ ଛୋଟ ପାର୍ଟିର ଆୟୋଜନ କରିଥିଲୁ, ତାହା ଦେଖନ୍ତୁ।